ଏଇଭଳିଆ ଯଦି ପାଞ୍ଚଟା ସିନେମା ଆସିଲା, ବିଶ୍ୱାସ କରନ୍ତୁ, ମୁଁ ଯେଉଁ ବାହାରକୁ ଗଲେ ମୋତେ ପଚାରନ୍ତିନି ଓଡ଼ିଶାରେ କ'ଣ ସିନେମା ତିଆରି ହୁଏ, ମୁଁ ସେମାନଙ୍କୁ ବାଡ଼େଇ ଦେବା ପାଇଁ ଇଚ୍ଛା ହୁଏ। କିନ୍ତୁ ଏବେ ମୋତେ ବହୁତ ଖୁସି ଲାଗୁଛି।
ଫାଇନାଲି ଦର୍ଶକଙ୍କ ଟେଷ୍ଟ।
ମୁଁ କହୁଛି, ଆପଣ ରୁହନ୍ତୁ।
ହଁ, ହେଲା ଭାଇଙ୍କ କଥା।
ଶୁଣନ୍ତୁ, ଆପଣମାନଙ୍କର କମ୍ପ୍ଲେନ୍ ଥିଲା ଓଡ଼ିଶାରେ ଭଲ ସିନେମା ହେଉନାହିଁ, ଓଡ଼ିଶାରେ ଓଡ଼ିଆ ସିନେମା ହେଉନାହିଁ, ଆମେ ସବୁବେଳେ କପି କରୁଛୁ, ଏଇ କମ୍ପ୍ଲେନ୍ ଥିଲା। ବର୍ତ୍ତମାନ ଦେଖନ୍ତୁ, କୌଣସି ପ୍ରକାରର କମ୍ପ୍ଲେନ୍ ଆଉ ଆପଣଙ୍କଠୁ ଆମେ ଶୁଣିବୁ ନାହିଁ। ଆମେ ବର୍ତ୍ତମାନ ଆମର ନିଛକ ଓଡ଼ିଆ କାହାଣୀକୁ କରୁଛୁ। ଭଲ ଅଭିନୟ, ବଢ଼ିଆ ସ୍କ୍ରିନ୍ ପ୍ଲେ, ବଢ଼ିଆ ଡାୟଲଗ୍, ବଢ଼ିଆ ଅଭିନୟ, ସବୁ ରିଏଲିଷ୍ଟିକ୍ ହେଇଛି। ଆମେ କୌଣସି ଭାଷାର ସିନେମାଠୁ କମ୍ କରିନାହୁଁ। ପ୍ରତୀକ୍ଷା ଯେମିତି ଆପଣମାନେ ଦମନକୁ ସପୋର୍ଟ କରିଛନ୍ତି, ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି କହୁଛି, ପ୍ଲିଜ୍ ଏ ସିନେମାଟାକୁ ସପୋର୍ଟ କରନ୍ତୁ। ଏଇଭଳିଆ ଯଦି ପାଞ୍ଚଟା ସିନେମା ଆସିଲା, ବିଶ୍ୱାସ କରନ୍ତୁ, ମୁଁ ଯେଉଁ ବାହାରକୁ ଗଲେ ମୋତେ ପଚାରନ୍ତିନି ଓଡ଼ିଶାରେ କ'ଣ ସିନେମା ତିଆରି ହୁଏ, ମୁଁ ସେମାନଙ୍କୁ ବାଡ଼େଇ ଦେବା ପାଇଁ ଇଚ୍ଛା ହୁଏ। କିନ୍ତୁ ଏବେ ମୋତେ ବହୁତ ଖୁସି ଲାଗୁଛି। ଏଇଭଳିଆ ସିନେମା ମୁଁ ଦେଖେଇବି, ସେମାନଙ୍କୁ କହିବି, ଦେଖ, ऐसा भी फिल्म हमारे वहाँ बनता है। ପ୍ଲିଜ୍, ବର୍ତ୍ତମାନ ଆପଣମାନଙ୍କ ପାଖରେ, ଆପଣମାନେ ଦର୍ଶକ ହେଉଛନ୍ତି ବର୍ତ୍ତମାନ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆମେ ତ ସିନେମା କଲୁ, ବର୍ତ୍ତମାନ ଆପଣ ଦେଖନ୍ତୁ ଆଉ ଦେଖାନ୍ତୁ ଆଉ ଆପଣଙ୍କର ସୋସିଆଲ ସାଇଟ୍ରେ ବି ଏଇ ଫିଲ୍ମଟାକୁ ପ୍ରମୋଟ କରନ୍ତୁ। Thank you so much. Jay Odia cinema.
ଗୋଟେ ଲାଷ୍ଟ କଥା ଭାଇ, ଲାଷ୍ଟ କଥା।
ଲାଷ୍ଟ କଥା, ଓକେ, ଚଲୋ।
ଆପଣ ଅନୁପମ ଖେରଙ୍କ ସହିତ ବି ଅଲରେଡି ଆକ୍ଟିଂ କରିସାରିଛନ୍ତି।
ଆଜ୍ଞା।
ଏଇ ସିନେମା ପାଇଁ ସିଏ ବି ସହମତି ପ୍ରକାଶ କରିଛନ୍ତି, ହିନ୍ଦୀରେ ବି ରିଲିଜ।
ଶୁଣନ୍ତୁ, ଅନୁପମ ଖେର ଯଦି ସହମତି ପ୍ରକାଶ କରିଛନ୍ତି, ମୁଁ ସେତେବେଳେ ଖୁସି ହେବି ଯେତେବେଳେ ଜେମ୍ସ କ୍ୟାମରୁନ୍ ଆମ ଓଡ଼ିଆ ସିନେମାଟାକୁ ବି ସପୋର୍ଟ କରିବେ। ବିଶ୍ୱାସ କରନ୍ତୁ, ଏଇଟା ମୁଁ ସେମିତି କହୁନାହିଁ। କାହିଁକି ଆମ ପାଇଁ କିଏ ଆମ ସିନେମାଟାକୁ କରିବ, that is not important. ଆମ ପାଇଁ ଆମ ସିନେମାଟା ବିଶ୍ୱସ୍ତରରେ ପହଞ୍ଚିଲା ନା ନାହିଁ, ସେଇଟା ଇମ୍ପୋର୍ଟାଣ୍ଟ। ଆଉ ସେଇଥିପାଇଁ ମୁଁ କହୁଛି, ଆମକୁ ଆଗକୁ ଆହୁରି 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 ବଢ଼ିଆ ସିନେମା କରିବାକୁ ପଡ଼ିବ।